ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜୁନ୍ ମାସ 2 ତାରିଖ, ରବିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ହେଉଛି, ହ୍ରାସ ପାଇଲା ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡରର ଦାମ। ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡରର ଦାମ ହ୍ରାସ ପାଇଛି। ରାଷ୍ଟ୍ରୀୟ ତୈଳ ମାର୍କେଟିଂ କମ୍ପାନୀ ଓ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଲିମିଟେଡ୍ June 1 ବା କାଲିଠାରୁ ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡର, ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ହ୍ରାସ କରିବାକୁ ଘୋଷଣା କରିଛନ୍ତି। ତେବେ ଘରୋଇ ଏଲ୍ପିଜିର ମୂଲ୍ୟ ଯାହା ଥିଲା ଏବେ ବି ସେଇଆ ଅଛି, କିନ୍ତୁ ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ଦର କମିଅଛି। ଦିଲ୍ଲୀ ଅଞ୍ଚଳରେ ଏହାର ମୂଲ୍ୟ ତେବେ 69 ଟଙ୍କା 40 ପଇସା ହ୍ରାସ ପାଇଛି। ଚାଲୁଥିବା ଆର୍ଥିକ ଆହ୍ୱାନ ମଧ୍ୟରେ ବ୍ୟବସାୟୀଙ୍କ ପାଇଁ ଏହି ମୂଲ୍ୟ ସଂଶୋଧନ କିଛି ଆରାମ ପ୍ରଦାନ କରିବ ବୋଲି ଆଶା କରାଯାଇଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁରୀ ବାଣ ବିସ୍ଫୋରଣ ଘଟଣା, ମୃତକଙ୍କ ସଂଖ୍ୟା 9କୁ ବୃଦ୍ଧି। ପୁରୀ ବାଣ ବିସ୍ଫୋରଣ ଘଟଣା, ନରେନ୍ଦ୍ର ପୁଷ୍କରିଣୀରେ ମହାପ୍ରଭୁଙ୍କର ତିନି ଚାଲୁ ତେବେ ନୀତି ଚାଲୁଥିବା ବେଳେ ବାଣ ବିସ୍ଫୋରଣ ଘଟିଥିଲା। ଚିକିତ୍ସାଧୀନ ଅବସ୍ଥାରେ ସକାଳେ 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବର୍ତ୍ତମାନ ଆଉ ଜଣଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଅଛି। ଫଳରେ 9କୁ ବୃଦ୍ଧି ପାଇଅଛି ପୁରୀ ମୃତ୍ୟୁ ସଂଖ୍ୟା। ପରବର୍ତ୍ତୀ ଅପଡେଟ୍ ହେଉଛି, ଏଣିକି ଉଚ୍ଚ ଶିକ୍ଷାନୁଷ୍ଠାନର ରିଆଡମିସନ ବା ଦ୍ୱିତୀୟ ଓ ଶେଷ ବର୍ଷ ସାମ୍ସ ମାଧ୍ୟମରେ ହେବ। ଏହା ସହିତ ସମସ୍ତ ସେଲ୍ଫ ଫାଇନାନ୍ସ ଆଡ଼ମିସନ ମଧ୍ୟ ସାମ୍ସ ପୋର୍ଟାଲରେ ହେବ। ଏନେଇ ଗତ ମାସରେ ଉଚ୍ଚଶିକ୍ଷା ସଚିବଙ୍କର ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିବା ବୈଠକରେ ଏବେ ଏ ବାବଦରେ ନିଷ୍ପତ୍ତି ନିଆଯାଇଛି। ବିଭାଗ ପକ୍ଷରୁ ଟେକ୍ନୋଲୋଜିକୁ ଅଧିକ ଗୁରୁତ୍ୱ ଦିଆଯିବା ସହିତ ଏହାଦ୍ୱାରା ସ୍ୱଚ୍ଛତା ଆସିବ ବୋଲି ଆଶା କରାଯାଇଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, କେନ୍ଦ୍ର କର୍ମଚାରୀଙ୍କୁ ବଡ଼ ଉପହାର, ଡିଏ ପରେ ଏବେ ଗ୍ରାଚୁଇଟିରେ 25% ବୃଦ୍ଧି। କେନ୍ଦ୍ର କର୍ମଚାରୀଙ୍କ ପାଇଁ ବଡ଼ ଆଶ୍ୱସ୍ତିକର ଖବର। କର୍ମଚାରୀଙ୍କର ମହଙ୍ଗା ଭତ୍ତା ବଢ଼ିବା ପରେ ସେମାନଙ୍କୁ ଆଉ ଏକ ଖୁସି ଖବର ମିଳୁଛି। କେନ୍ଦ୍ର କର୍ମଚାରୀଙ୍କୁ ଗ୍ରାଚୁଇଟି ସୀମା ବୃଦ୍ଧି କରିବାର ଉପାୟ ଦେଇଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସରକାର ଡିଏରେ 4% ବୃଦ୍ଧି କରିବା ପରେ କେନ୍ଦ୍ରୀୟ କର୍ମଚାରୀଙ୍କର ମହଙ୍ଗା ଭତ୍ତା 50% କରିଦେଇଛନ୍ତି। ମହଙ୍ଗା ଭତ୍ତା ବଢ଼ିବା ପରେ ଏବେ ଅନ୍ୟାନ୍ୟ ଭତ୍ତାରେ ମଧ୍ୟ ବୃଦ୍ଧି କରାଯାଇଛି। ଡିଏ ବଢ଼ିବା ସହିତ କେନ୍ଦ୍ରୀୟ କର୍ମଚାରୀଙ୍କର ଅନେକ ଆଲାଉନ୍ସମେଣ୍ଟରେ ତେବେ ମଧ୍ୟ ପରିବର୍ତ୍ତନ କରାଯାଇଛି। ତେବେ ସପ୍ତମ ବେତନ ଆୟୋଗର ସୁପାରିଶ ଅନୁଯାୟୀ ସରକାର ରିଟାୟାରମେଣ୍ଟ ଗ୍ରାଚୁଇଟି ଏବଂ ଡେଥ୍ ଗ୍ରାଚୁଇଟି 25% ବୃଦ୍ଧି କରିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଆଜି ତିହାର ଜେଲରେ ଆତ୍ମସମର୍ପଣ କରିବେ କେଜରିୱାଲ, ଅନ୍ତରୀଣ ଜାମିନ ନେଇ ମିଳିଲାନି ଆଶ୍ୱସ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ କୋର୍ଟରୁ ମିଳିନି ଆଶ୍ୱସ୍ତି। କାରଣ ଅନ୍ତରୀଣ ଜାମିନ ନେଇ ଶୁଣାଣି କଲେ ନାହିଁ ଦିଲ୍ଲୀ ହାଇକୋର୍ଟ। ତେବେ ଏହି ଜାମିନ ତାରିଖକୁ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଆହୁରି ତେବେ ସପ୍ତାହେ ବଢ଼ାଇବାକୁ କେଜରିୱାଲ ଅପିଲ କରିଥିଲେ ବି ଏହାକୁ କୋର୍ଟ ଏବେ ଶୁଣାଣି କରିବାକୁ ଆଗ୍ରହ କରିଛନ୍ତି, ନ କରିବା ପାଇଁ ଆଗ୍ରହ କରିଛନ୍ତି। ଏହା ଉପରେ ଜୁନ୍ 5 ତାରିଖରେ ଶୁଣାଣି କରିବାକୁ କହିଥିବା ସୂଚନା ଆସୁଅଛି। ଫଳରେ ଜୁନ୍ 2 ତାରିଖ ଆଜି, ଅର୍ଥାତ୍ ଆଜି ତିହାର ଜେଲରେ ଆତ୍ମସମର୍ପଣ କରିବେ କେଜରିୱାଲ। ପରବର୍ତ୍ତୀ ଅପଡେଟ୍ ହେଉଛି, ବୁଥ ବାହୁଡ଼ା ମତ, ଇଣ୍ଡିଆ ଟିଭିର ଆକଳନ, ଓଡ଼ିଶାରେ ବିଜେପିକୁ ମିଳିପାରେ 15ରୁ 17 ଲୋକସଭା ଆସନ। ସାଧାରଣ ନିର୍ବାଚନ 2024 ପାଇଁ ହୋଇଥିବା ମତଦାନର ବହୁ ପ୍ରତୀକ୍ଷିତ ବୁଥ ବାହୁଡ଼ା ମତ ଆସିଛି। ତେବେ ଇଣ୍ଡିଆ ଟିଭିର ସର୍ଭେ ଅନୁସାରେ ବିଜେପିକୁ 15ରୁ 17ଟି ଆସନ ମିଳିପାରେ, ବିଜେଡ଼ି ଖାତାକୁ 4ରୁ 6ଟି ଆସନ ଯାଇପାରେ। ସେହିପରି କଂଗ୍ରେସ ପୂର୍ବ ଭଳି ଗୋଟେ ଆସନ ଜିତିପାରେ ବୋଲି ସର୍ଭେ ରିପୋର୍ଟ କହୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ସିବିଏସ୍ଇ ଦଶମ ଯୁକ୍ତ ଦୁଇ ସପ୍ଲିମେଣ୍ଟାରୀ ପରୀକ୍ଷା ରେଜିଷ୍ଟ୍ରେସନ ଆରମ୍ଭ, ଜୁଲାଇ 15ରେ ପରୀକ୍ଷା। ଜାଣନ୍ତୁ କେମିତି କରିବେ ଆବେଦନ। ସିବିଏସ୍ଇ ଦଶମ ଏବଂ ଯୁକ୍ତ ଦୁଇ ପିଲାଙ୍କ ପାଇଁ ବଡ଼ ଖବର। ତେବେ ସପ୍ଲିମେଣ୍ଟାରୀ ପରୀକ୍ଷା ଆସନ୍ତା 15 ଜୁଲାଇରୁ ଆରମ୍ଭ ହେବ।
କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ଦଶମ ଏବଂ ଯୁକ୍ତ ଦୁଇ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ନୋଟିଫିକେସନ୍ ଜାରି କରିଛି। ଏଥିପାଇଁ ରେଜିଷ୍ଟ୍ରେସନ ଆରମ୍ଭ ହୋଇଛି। ଯେଉଁମାନେ ଅନଲାଇନ୍ ଆପ୍ଲାଏ କରିଥିଲେ, ସେମାନେ ହିଁ ପରୀକ୍ଷା ଦେଇପାରିବେ। ତେବେ ପ୍ରାଇଭେଟ୍ ଛାତ୍ରଛାତ୍ରୀ ସିବିଏସ୍ଇର ଅଫିସିଆଲ ୱେବସାଇଟ୍ cbse.gov.inକୁ ଯାଇ ପରୀକ୍ଷା ଦେଇ ଆବେଦନ ପରୀକ୍ଷା ପାଇଁ ଆବେଦନ କରିପାରିବେ। ଅନଲାଇନ୍ ରେଜିଷ୍ଟ୍ରେସନ 31 ମେରୁ 15 ଜୁନ୍ 2024 ପର୍ଯ୍ୟନ୍ତ ଚାଲିବ, ସିବିଏସ୍ଇ ଦ୍ୱାରା ଜାରି ହୋଇଥିବା ସୂଚୀ ଅନୁଯାୟୀ। ତେବେ 12th ଶ୍ରେଣୀ ପରୀକ୍ଷାର୍ଥୀ ସମସ୍ତ ବିଷୟରେ ପରୀକ୍ଷା ଗୋଟିଏ ଦିନରେ, ଅର୍ଥାତ୍ 15 ଜୁଲାଇରେ ଦେବେ। ସେହିପରି ଦଶମ ଛାତ୍ରଛାତ୍ରୀଙ୍କର ପରୀକ୍ଷା 15 ଜୁଲାଇରୁ ଆରମ୍ଭ ହେବ। ପରବର୍ତ୍ତୀ ଅପଡେଟ୍ ହେଉଛି, ଏହି ମାସରେ ପଡ଼ୁଛି ବର୍ଷର ଦ୍ୱିତୀୟ ସୂର୍ଯ୍ୟପରାଗ, ଭାରତରେ ଦୃଶ୍ୟମାନ ହେବ କି ନାହିଁ ଜାଣନ୍ତୁ। ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ମହାଜାଗତିକ ଘଟଣା ହୋଇଥିଲେ ବି ଏହା ଧାର୍ମିକ ଓ ବୈଜ୍ଞାନିକ ଦୃଷ୍ଟିରୁ ବି ବେଶ ମହତ୍ତ୍ୱପୂର୍ଣ୍ଣ। ଏହା ସହିତ ଯେତେବେଳେ ପୂର୍ଣ୍ଣଗ୍ରହଣ ଲାଗିଥାଏ, ସେତେବେଳେ ଏହାର ଦୃଶ୍ୟ ତ ବହୁତ ତେବେ ମନମୋହକ ହୋଇଥାଏ। ଚଳିତ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଏପ୍ରିଲ 8, 2024ରେ ଲାଗିଥିଲା, କିନ୍ତୁ ଏହି ପ୍ରଥମ ସୂର୍ଯ୍ୟପରାଗ ଭାରତରେ ଦୃଶ୍ୟମାନ ହୋଇନଥିଲା। ତେବେ ଆପଣ ଜାଣିଛନ୍ତି କି ବର୍ଷର ଦ୍ୱିତୀୟ ସୂର୍ଯ୍ୟପରାଗ କେବେ ଲାଗିବ? ଏହି ସୂର୍ଯ୍ୟପରାଗ ଭାରତରେ ଦୃଶ୍ୟମାନ ହେବ କି ନା? ତେବେ ଚଳିତ ବର୍ଷ ଦ୍ୱିତୀୟ ସୂର୍ଯ୍ୟପରାଗ ଅକ୍ଟୋବର 2ରେ ଲାଗିବ। ଏହି ସୂର୍ଯ୍ୟପରାଗ ସମୟ ରାତି 9ଟା 13 ପିଏମ୍ରୁ ଆରମ୍ଭ, ଦିନ ସକାଳ 3ଟା 17 ପିଏମ୍ ପର୍ଯ୍ୟନ୍ତ ରହିବ। ଏହି ସୂର୍ଯ୍ୟପରାଗ ବହୁତ ଲମ୍ବା ରହିବ ଏବଂ ଏହାର ଅବଧି 6 ଘଣ୍ଟା ପର୍ଯ୍ୟନ୍ତ ରହିବ। ଏହି ସୂର୍ଯ୍ୟପରାଗ ମଧ୍ୟ ଭାରତରେ ନଜର ଆସିବ ନାହିଁ, ଏହା ରାତିରେ ଲାଗିବ ବୋଲି ଜଣାପଡ଼ିଛି। ତେବେ ସାଧାରଣତଃ ସୂର୍ଯ୍ୟପରାଗ 12 ଘଣ୍ଟା ପୂର୍ବରୁ ସତର୍କ କାଳ ଲାଗୁ ହୋଇଥାଏ। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବାକୁ ବାରଣ କରାଯାଇଥାଏ, ସୂଚନା ରହୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ସରିଲା କନ୍ୟାକୁମାରୀରେ ପ୍ରଧାନମନ୍ତ୍ରୀଙ୍କର ଧ୍ୟାନ। ମଧ୍ୟାହ୍ନ 1:30ରେ ଶେଷ ହୋଇଛି ଧ୍ୟାନ। ତେବେ କାଲି ଶେଷ ହୋଇଛି, ସାରା ଦେଶରେ ସମାପ୍ତ। ତେବେ ପର୍ଯ୍ୟାୟ ଭୋଟ ଶେଷ ଭୋଟ ପୂର୍ବେ ତେବେ ଧ୍ୟାନ ମୁଦ୍ରାରେ କନ୍ୟାକୁମାରୀରେ ବସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ କାଲି 1:30ରେ ଶେଷ ହୋଇଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ନୂଆ ଯୋଜନା, ଆକାଉଣ୍ଟରେ ଜମା ହେବ 1000 ଟଙ୍କା। ଜନଧନ ବ୍ୟାଙ୍କ ଆକାଉଣ୍ଟଙ୍କ ପାଇଁ ଖୁସି ଖବର ଆଣିଛନ୍ତି ସରକାର। ଯଦି ଆପଣ କୌଣସି ସରକାରୀ ବ୍ୟାଙ୍କରେ ଖାତା ଖୋଲିଥିବେ, ତେବେ ଜାଣନ୍ତୁ ଆପଣଙ୍କର ଲଟେରୀ ଲାଗିଲା। ଏଭଳି ଆକାଉଣ୍ଟଙ୍କ ପାଇଁ ସରକାର କେଉଁ ଯୋଜନା ଆଣିଛନ୍ତି, ତାହା ଆମେ ବାସ୍ତବରେ ଏବେ ବିସ୍ତୃତ ଭାବେ କହିବା ପାଇଁ ଯାଉଛୁ। ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉଥିବା ସମସ୍ତ ପ୍ରକାର ଆର୍ଥିକ ସେବା ଯୋଗାଇ ଦେବାକୁ ସରକାର ଜନଧନ ଆକାଉଣ୍ଟ ଖୋଲିଥିଲେ। ଫଳରେ କୋଟି କୋଟି ଲୋକ ବିନା କୌଣସି ଶୁଳ୍କରେ ଏକ ବ୍ୟାଙ୍କ ଆକାଉଣ୍ଟ ଖୋଲି ପାରିଥିଲେ, ଯାହା ପୂର୍ବରୁ ସମ୍ଭବ ହେଉନଥିଲା। ତେବେ ବ୍ୟାଙ୍କ ଦ୍ୱାରା ସାଧାରଣ ଲୋକଙ୍କୁ ଦିଆଯାଉଥିବା ସେବା ସମ୍ପର୍କରେ ଅବଗତ କରାଇବା ସହ ଏହାର ସୁବିଧା ମଧ୍ୟ ଯୋଗାଇ ଦେବା ପାଇଁ ଜନଧନ ଯୋଜନାର ମୂଳ ଉଦ୍ଦେଶ୍ୟ ରହିଛି। ଏହାଦ୍ୱାରା ଅନେକ ଗରିବ ଜନସାଧାରଣ ତଥା ଗରିବ ପରିବାର ଉପକୃତ ହେଉଛନ୍ତି। ଆପଣ ଯଦି ଅସଂଗଠିତ କାର୍ଯ୍ୟ କରୁଥିବା ଅଧିକାଂଶ ଲୋକଙ୍କୁ ଏହି ଯୋଜନାର ଲାଭ ମିଳିବ। ଏହି ଯୋଜନାରେ ମାସିକ କିଛି ଶୁଳ୍କ, ତେବେ ଆପଣ ପ୍ରିମିୟମ୍ ପ୍ରଦାନ କରି ପ୍ରତି ମାସରେ 1000 ଟଙ୍କାରୁ 5000 ଟଙ୍କା ପାଇପାରିବେ ଜନଧନ ଆକାଉଣ୍ଟରେ ଏକ ପେନ୍ସନ୍ ଯୋଜନାରେ ସାମିଲ ହୋଇ, ଯେପରିକି ଅଟଳ ପେନ୍ସନ୍, ସେହିପରି ମଧୁବାବୁ ପେନ୍ସନ୍ ଯୋଜନାରେ ଯେପରି ଟଙ୍କା ମିଳୁଛି, ପ୍ରତି ମାସ ସରକାର ଦେଉଛନ୍ତି, କିନ୍ତୁ ଏଠି ଆପଣମାନେ କିଛି ପ୍ରିମିୟମ୍ ଦେଇ ଆପଣ ଏହି ଭତ୍ତା ପାଇପାରିବେ। ପରବର୍ତ୍ତୀ ଅପଡ଼େଟ୍ ହେଉଛି, ଓଡ଼ିଶାରେ ବାର୍ଦ୍ଧକ୍ୟ ଭତ୍ତା ମିଳିବ ଏକାଥରକେ 3000 ଟଙ୍କା। ତେବେ ଏହାରି ପୂର୍ବରୁ ବାର୍ଦ୍ଧକ୍ୟ ଭତ୍ତା ବୁଢ଼ାବୁଢ଼ୀଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ କେବଳ 500 ଟଙ୍କା ମିଳୁଥିଲା, ଯାହା ନବୀନ ସରକାର ଆଉ 500 ଟଙ୍କା ବୃଦ୍ଧି କରିବା ଫଳରେ 500ରୁ ଏବେ 1200 ଟଙ୍କା ପର୍ଯ୍ୟନ୍ତ ଅକ୍ଷମ ଏବଂ ବାର୍ଦ୍ଧକ୍ୟ ଭତ୍ତା ହୋଇଛି। ତେବେ ଇତିମଧ୍ୟରେ ସୂଚନା ଆସୁଅଛି, ବିଜେପି ସରକାର ଯଦି ଓଡ଼ିଶାରେ ଆସିବ, 3000 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା କରିବେ ବୋଲି ବଡ଼ ଘୋଷଣା କରିଛନ୍ତି। ଯାହାଫଳରେ ଓଡ଼ିଶାରେ ଯଦି ବିଜେପି ସରକାର ଆସୁଅଛି, ତେବେ ଭତ୍ତା ପାଉଥିବା ହିତାଧିକାରୀଙ୍କ ପାଇଁ ଭାଗ୍ୟ ଖୋଲିବ ବୋଲି ସୂଚନା ରହୁଛି। ଇତିମଧ୍ୟରେ ସମସ୍ତ ତେବେ ମଧୁବାବୁ ପେନ୍ସନ୍ ଉପଭୋକ୍ତା ମଧ୍ୟ ଅଧିକ ଭତ୍ତା ବଢ଼ାଇବା ଲାଗି ପୂର୍ବରୁ ଦାବି କରିଥିଲେ, ଯାହା ଏବେ ସେମାନଙ୍କର ସରକାର ଆସିବା ପରେ ପରେ ଦାବି ଏପରି କିଛି ପୂର୍ଣ୍ଣ ହୋଇପାରେ ବୋଲି ତେବେ ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ହିତାଧିକାରୀମାନେ ପ୍ରକାଶ କରିଛନ୍ତି। ଯାହାଫଳରେ ଆଗକୁ ଓଡ଼ିଶାରେ ବିଜେପି ସରକାର ଯଦି ଆସେ, ତେବେ ଏହି ଭତ୍ତା ମିଳିପାରିବ ସମସ୍ତଙ୍କୁ ବୋଲି ସେମାନେ ଆଶା କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର, ବଢ଼ିବ ପୁଣି ଖରା ଛୁଟି। ତେବେ ଗ୍ରୀଷ୍ମ ଛୁଟିକୁ ନେଇ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସିଅଛି। ଆସନ୍ତୁ ଜାଣିବା, ଗ୍ରୀଷ୍ମ ଦିନର ଜାରି ରହିବ କି ବୃଦ୍ଧି ଛୁଟି ହେବ କି? ତେବେ ବର୍ତ୍ତମାନ ତେଲେଙ୍ଗାନାରେ ଗ୍ରୀଷ୍ମ ଛୁଟି ଚାଲିଛି। ମାର୍ଚ୍ଚ 31ରୁ ଅନ୍ତଃରାଜ୍ୟ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପାଇଁ ଗ୍ରୀଷ୍ମ ଛୁଟି 24 ଏପ୍ରିଲରୁ ଆରମ୍ଭ ହୋଇଥିଲା। ମାର୍ଚ୍ଚ 30କୁ ଇଣ୍ଟର କଲେଜ ଗୁଡ଼ିକ ପାଇଁ ଏହି ଶିକ୍ଷାବର୍ଷ ଶେଷ କାର୍ଯ୍ୟ ଦିବସ ଭାବରେ ଘୋଷଣା କରାଯାଇଛି। ତେବେ ସୂଚନା ଆସୁଛି କି ମାର୍ଚ୍ଚ 30ରୁ ମେ 31 ପର୍ଯ୍ୟନ୍ତ ଇଣ୍ଟର କଲେଜ ଗୁଡ଼ିକକୁ ଗ୍ରୀଷ୍ମ ଛୁଟି ଦିଆଯାଇଛି ବୋଲି ବୋର୍ଡ଼ କହିଛି। ଏହି ପରିପ୍ରେକ୍ଷୀରେ ଆସନ୍ତା ତେବେ ସମସ୍ତ ସରକାରୀ ଓ ବେସରକାରୀ ମହାବିଦ୍ୟାଳୟର ମାଲିକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ଇଣ୍ଟର କଲେଜ ଗୁଡ଼ିକ ପାଇଁ ଗ୍ରୀଷ୍ମ ଛୁଟି ଆଜି ଶେଷ ହେଉଛି। ତେବେ ଜୁନ୍ 1ରେ କଲେଜ ଗୁଡ଼ିକ ଖୋଲିବ। ତେବେ ଗତ ସପ୍ତାହରୁ ଅତ୍ୟଧିକ ଗରମ ହେତୁ ସେମାନେ ତେବେ ଶ୍ୱାସରୁଦ୍ଧ ହେଉଛନ୍ତି। ତେବେ ଆଗାମୀ ଦିନରେ ସୂଚନା ଆସୁଅଛି କି ପୁଣି ଏବେ ଆଉ 15 ଦିନ ପର୍ଯ୍ୟନ୍ତ ଛୁଟି ହୋଇପାରେ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ବିଭିନ୍ନ ସ୍ଥାନରେ ବର୍ଷା। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ତ୍ରାହି ତ୍ରାହି ଡାକୁଥିଲେ ଲୋକେ, ଏବେ ଗରମ ଗୁଳିଗୁଳିରୁ ମିଳିଲା ଆଶ୍ୱସ୍ତି। ପ୍ରଚଣ୍ଡ ରୁଦ୍ରତାପ ଗୁଳିଗୁଳିରୁ ମିଳିଛି ତ୍ରାହି। ଜଳୁଥିଲା ସୁନ୍ଦରଗଡ଼, ଏବେ ବର୍ଷା ଆଣି ଦେଇଛି ଆଶ୍ୱସ୍ତି। ସୁନ୍ଦରଗଡ଼ରେ ଘୋଟି ଆସିଲା କଳାହାଣ୍ଡିଆ ମେଘ, ଆଉ ତୁହାକୁ ତୁହା ବର୍ଷାରେ ଭିଜିଛି ମାଟି। ସୁନ୍ଦରଗଡ଼ର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହୋଇଛି। ଗରମ ଗୁଳିଗୁଳିରେ ଅତିଷ୍ଠ ହୋଇପଡ଼ିଥିବା ଲୋକଙ୍କୁ ଏବେ ଆଶ୍ୱସ୍ତି ମିଳିଛି। ଏପଟେ ତେବେ କେରଳରେ ମୌସୁମୀ ବର୍ଷା ଆରମ୍ଭ ହୋଇଗଲାଣି। ଏପଟେ ଓଡ଼ିଶାରେ ମଧ୍ୟ ଜୁନ୍ 15 ସୁଦ୍ଧା ମୌସୁମୀ ବାୟୁ ପହଞ୍ଚିବା ସହିତ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।